ଅଧୁରା ପ୍ରକଳ୍ପ ସରିବ କେବେ? ଏହି କ୍ରମରେ ରାଜ୍ୟରେ ଅଧାପନ୍ତରିଆ ହୋଇ ପଡ଼ି ରହିଥିବା ବିଭିନ୍ନ ପ୍ରକଳ୍ପର ବର୍ତ୍ତମାନର ସ୍ଥିତି ଉପରେ ଆମେ ନଜର ପକାଉଥିବା ବେଳେ ଆପଣମାନଙ୍କର ଏବଂ ସରକାରଙ୍କ ଦୃଷ୍ଟି ଆକର୍ଷଣ କରୁଛୁ। ଏପର୍ଯ୍ୟନ୍ତ ଆମେ ରାଜ୍ୟର ପ୍ରମୁଖ ମନ୍ଦିର କରିଡର ପ୍ରକଳ୍ପ ଉପରେ ଖବର ପ୍ରସାରଣ କରିସାରିଛୁ। ସେ ମଧ୍ୟରେ ଆମର ଖବର ପ୍ରସାରଣ ପରେ କେନ୍ଦ୍ରାପଡ଼ା ବଳଦେବଜୀଉ ପ୍ରକଳ୍ପ ପାଇଁ 100 କୋଟି ଟଙ୍କାର ପ୍ୟାକେଜ୍ ଘୋଷଣା କରାଯାଇଛି। ଆଜି ଆମେ ନଜର ପକାଇବା ଢେଙ୍କାନାଳର ସପ୍ତଶଯ୍ୟା ପ୍ରକଳ୍ପ ଉପରେ। ଏ ପୀଠର ଉନ୍ନୟନ ପାଇଁ ଗତ 4 ବର୍ଷ ହେଲା 4.5 କୋଟି ଟଙ୍କାର ଉନ୍ନୟନ କାର୍ଯ୍ୟ ଅଧାରେ ଅଟକି ରହିଛି। ସପ୍ତଶଯ୍ୟାକୁ ନେଇ ଦେଖନ୍ତୁ ଆମର ସ୍ପେଶାଲ ରିପୋର୍ଟ।
ରାଜ୍ୟର ଅନ୍ୟତମ ପ୍ରମୁଖ ପର୍ଯ୍ୟଟନସ୍ଥଳୀ ଢେଙ୍କାନାଳର ସପ୍ତଶଯ୍ୟା। ପ୍ରାକୃତିକ ଶୋଭାରାଜିରେ ପରିପୂର୍ଣ୍ଣ ସାତୋଟି ପାହାଡ଼ର ମିଳନସ୍ଥଳୀ ଏହି ସପ୍ତଶଯ୍ୟା ପୀଠ। ଏଠାରେ ଢେଙ୍କାନାଳ ଗଡ଼ର ରାଣୀ ରତ୍ନପ୍ରଭା ଦେବୀଙ୍କ ଦ୍ୱାରା ସ୍ଥାପିତ ଶ୍ରୀରାମ ମନ୍ଦିର ରହିଛି। ଏଠାକାର ପ୍ରାକୃତିକ ସୌନ୍ଦର୍ଯ୍ୟ ଓ ଶାନ୍ତ ଶୀତଳ ପରିବେଶ ଏହାକୁ ରାଜ୍ୟରେ ଏକ ପ୍ରମୁଖ ପର୍ଯ୍ୟଟନସ୍ଥଳୀର ମାନ୍ୟତା ପ୍ରଦାନ କରେ। ବର୍ଷ ତମାମ ଏଠାକୁ ପର୍ଯ୍ୟଟକ ଓ ପରିବେଶ ପ୍ରେମୀଙ୍କର ସୁଅ ଛୁଟିଥାଏ। ତେବେ ରାଜ୍ୟର ଅନ୍ୟ ପ୍ରକଳ୍ପର ସ୍ଥିତି ବଦଳୁଥିବା ବେଳେ ସପ୍ତଶଯ୍ୟା ଯେମିତି ପଛରେ ରହିଯାଇଛି। ଫଳସ୍ୱରୂପ ଏଠାକୁ ପର୍ଯ୍ୟଟକଙ୍କ ସଂଖ୍ୟା ହ୍ରାସ ପାଇବାରେ ଲାଗିଛି।
ଏଠାର କମ୍ୟୁନିକେସନ୍ ଠିକ୍ ନାହିଁ। ଆଗରୁ ଯେଉଁ ଭଳିଆ ଲୋକ ଆସୁଥିଲେ, ବର୍ତ୍ତମାନ ପୁରାପୁରି ଲୋକ ଆସିବାର ଖୁବ୍ କମିଯାଇଛି। ଆଉ ଏଠାରେ ଜଳର ସୁବିଧା ନାହିଁ, ଏଠାର ଲାଇଟ୍ର ସୁବିଧା ନାହିଁ, ଏଠାରେ ରହିବା ପାଇଁ ପାନ୍ଥନିବାସ ଧର୍ମଶାଳା ଟିକେ ନାହିଁ।
ଏବେ ଯାହା ହେଇଛି ସବୁ ଅଧାପନ୍ତରିଆ ହେଇକି ପଡ଼ିଛି। ବର୍ତ୍ତମାନ ପର୍ଯ୍ୟଟନସ୍ଥଳୀ ଅନ୍ୟ ନୂଆ ନୂଆ ଜାଗାମାନେ ସବୁ ବାହାରିଲାଣି, ସେମାନଙ୍କୁ ସବୁ ପର୍ଯ୍ୟଟକମାନେ ପଳାଉଛନ୍ତି। ପାନୀୟ ଜଳ ଗୋଟେ ନାହିଁ ଏଠି। ବଣଭୋଜିର ଯେଉଁମାନେ ସବୁ ଏବେ ପେଣ୍ଡି ତିଆରି କରିଦେଇଛନ୍ତି, ଗୋଟେ ଗୋଟେ ମଣ୍ଡପ ହେଇଛି। ଏ ମଣ୍ଡପରେ ସେମାନେ ଆସି ବଣଭୋଜି କରିବା ପାଇଁ ଯେତେବେଳେ ଆସୁଛନ୍ତି, ଏଠି ଜଳ ନାହିଁ, ଏଠି ପାଣି ନାହିଁ। ଯେଉଁ ପାଣି ଅଛି ସେ ପାଣି ବ୍ୟବହାର କରିହେବନି।
ଦୀର୍ଘ ବର୍ଷ ଧରି ଏହି ପୀଠରେ ଲାଗି ରହିଛି ଅନେକ ସମସ୍ୟା। ଅତ୍ୟାବଶ୍ୟକ ରାସ୍ତା, ବିଜୁଳି, ପାନୀୟ ଜଳ ଓ ସୁରକ୍ଷା ବ୍ୟବସ୍ଥା ଅତ୍ୟନ୍ତ ଜଟିଳ ସ୍ଥିତି ଧାରଣ କଲାଣି। ମରାମତି ଅଭାବରୁ ପୀଠକୁ ଥିବା ରାସ୍ତା ମରଣଯନ୍ତା ପାଲଟିଲାଣି। ପୀଠରେ ଆଲୋକୀକରଣ ନଥିବାରୁ ସନ୍ଧ୍ୟା ହେଲେ ଅନ୍ଧାର ଘୋଟିଯାଉଛି। ପାଣି କଥା ନ କହିବା ଭଲ। ପୋତି ହୋଇପଡ଼ିଲାଣି ଏଠାକାର ମୁଖ୍ୟ ଝରଣା। ଗୋଟିଏ ମାତ୍ର ନଳକୂପର ପାଣି ପିଇବା ପାଇଁ ଅନୁପଯୋଗୀ ହୋଇପଡ଼ିଲାଣି। ଫଳରେ ପାନୀୟ ଜଳ ପାଇଁ ସମସ୍ୟାରେ ପଡ଼ୁଛନ୍ତି ପିକନିକ୍ ପାର୍ଟି। ସ୍ଥାନୀୟ ପଞ୍ଚାୟତ ପିକନିକ୍ ପାର୍ଟିଙ୍କଠାରୁ ପାର୍କିଂ ବାବଦରେ 50 ଟଙ୍କା ଓ ଭୋଜି ପାଇଁ 200 ଟଙ୍କା ଆଦାୟ କରୁଥିଲେ ମଧ୍ୟ ଅତ୍ୟନ୍ତ ଅପରିଷ୍କାର ଓ ଅସ୍ୱାସ୍ଥ୍ୟକର ପରିବେଶରେ ବୁଡ଼ି ରହିଛି ଏହି ସ୍ଥାନ।
ଏକଦା ପିକନିକ୍ ପାର୍ଟିମାନଙ୍କ କୋଳାହଳରେ ପୁରୀ ଉଠିଥିଲା ଏହି ପର୍ଯ୍ୟଟନସ୍ଥଳୀ, ମାତ୍ର ଏବେ ଏହା ଖାଁ ଖାଁ। ଅସ୍ୱାସ୍ଥ୍ୟକର ପରିବେଶ ଓ ଅପରିଷ୍କାରରେ ଏହି ସପ୍ତଶଯ୍ୟା ଏବେ ସନ୍ତୁଳିତ ହେଉଛି, ଆଉ ପର୍ଯ୍ୟଟକମାନେ ବାଧ୍ୟ ହୋଇ ମୁହଁ ଫେରାଉଛନ୍ତି।
ଆସୁଛୁ ପିକନିକ୍ କରିବା ପାଇଁ, ଟିକେ ଭୋଜି କରିବା ପାଇଁ। ଏଠି ଯେଉଁ ଭୋଜି କରିବା ପାଇଁ ପିଣ୍ଡି ପାଇଁ 200 ଟଙ୍କା ନେଇଛନ୍ତି, କାର୍ ପାଇଁ 50 ଟଙ୍କା ନେଇଛନ୍ତି। ଆଉ ତ ଆସିବାକୁ ଇଚ୍ଛା ହେବନି। ପରିଷ୍କାର ପରିଚ୍ଛନ୍ନ ଚାରିପଟେ ରହିବା କଥା, କିଛି ନାହିଁ ଏପର୍ଯ୍ୟନ୍ତ। ଦେଖୁଛି ସବୁଆଡ଼େ ଅଳିଆ ଆବର୍ଜନା ପଡ଼ିଛି।
ପଇସା ଆମେ ଦେଇକି ବି ଏଠି ଆସିକି ନିଜେ ଆମେ ସଫା କଲୁ। ଅସନା ହେଇଛି ଚାରିଆଡ଼େ, ଆମେ ନିଜେ ଆସିକି ସଫା କରିକି ଏଠି ଇଏ କରୁଛୁ। ଆଉ ଥରେ ଆସିବ, ଆମେ ତ ଆସୁ ଆସୁକା ବିରକ୍ତ ହେଇସାରିଲୁଣୁ ଯେ ଏଇଟା କ'ଣ ପାଇଁ ଏଠିକି ଆସୁଥିଲେ, ଏତେ ଅସନା ହେଇଛି। ନିଜେ ଆସିକି ସଫାସଫି କରିକି ଆମେ ଭୋଜି କରିବୁ।
2021-22 ମସିହାରେ ଏହି ପୀଠର ଉନ୍ନତିକରଣ ପାଇଁ 4 କୋଟି 60 ଲକ୍ଷ ଟଙ୍କାର ଅନୁଦାନ ଦେଇଥିଲେ ରାଜ୍ୟ ସରକାର। ଓଟିଡିସି ପକ୍ଷରୁ ଏହାର କାମ ମଧ୍ୟ ଚାଲୁଥିଲା। ତେବେ 4 ବର୍ଷ ବିତିଗଲାଣି, ଅଧା ରହିଯାଇଛି ସପ୍ତଶଯ୍ୟା ପ୍ରକଳ୍ପ। ପର୍ଯ୍ୟଟକଙ୍କ ପାଇଁ ଅତି ଜରୁରୀ ରହଣୀ ସ୍ଥଳ ଓ ଶୌଚାଳୟ, ବୋରୱେଲ୍ ଅଧପନ୍ତରିଆ ପଡ଼ି ରହିଛି। ଏ ସମ୍ପର୍କରେ ସ୍ଥାନୀୟ ସରପଞ୍ଚ ଓ ବିଭାଗୀୟ ଅଧିକାରୀଙ୍କଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ କେହି ପାଟି ଖୋଲୁନାହାନ୍ତି।
ଯେଉଁ ସରକାର ଯିଏ କାମ ଦେଇ ପାଇଁ କାମ ପାଇଁ ଟଙ୍କା ଦେଇଛି, ସେଇଟା ହେବା ଆବଶ୍ୟକ। ଜିଲ୍ଲା ପ୍ରଶାସନ ମଧ୍ୟ ନିସ୍ତେଜ, ସେମାନେ ମଧ୍ୟ ଦାୟିତ୍ୱ ଅଛି ଏ ପ୍ରୋଜେକ୍ଟଟା କିଭଳି ଶୀଘ୍ର ସରିବ। ସେମାନେ ମଧ୍ୟ ଏଥିପାଇଁ ଦୃଷ୍ଟି ଦେଉନାହାନ୍ତି। ଯଦି ଏଥିପାଇଁ ଦୃଷ୍ଟି ଦିଅନ୍ତେ, ଏ କାମଟା ହେଇପାରନ୍ତା, ପର୍ଯ୍ୟଟକମାନେ ଉପକୃତ ହେଇପାରନ୍ତେ।
ଜିଲ୍ଲା ପ୍ରଶାସନର ମଧ୍ୟ ନୈତିକ ଦାୟିତ୍ୱ ଅଛି ଯେ ସେ କାର୍ଯ୍ୟକ୍ରମକୁ ଠିକ୍ ଭାବେ ଦେଖିବା ପାଇଁ। ମୁଁ ମଧ୍ୟ ଜିଲ୍ଲାପାଳଙ୍କୁ ଅନୁରୋଧ କରୁଛି ଯେ କାହିଁକି କାର୍ଯ୍ୟକ୍ରମ ହେଇପାରୁନି, ଏ ଗୋଟେ ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ, ତେଣୁ କାହିଁକି କାର୍ଯ୍ୟକ୍ରମ ହେଇପାରୁନି ସେ ନିଜେ ତାକୁ ରିଭ୍ୟୁ କରନ୍ତୁ। ରାଜ୍ୟ ଟୁରିଜିମ୍ ଡିପାର୍ଟମେଣ୍ଟକୁ ଅନୁରୋଧ କରିବି ଖୁବ୍ ଶୀଘ୍ର ଏଇ କାର୍ଯ୍ୟକ୍ରମକୁ ଖୁବ୍ ଶୀଘ୍ର ତଦାରଖ କରି କେମିତି ଶୀଘ୍ର ହେଇପାରିବ ଏ ପିକନିକ୍ ସିଜନ୍ ପୂର୍ବରୁ ତାକୁ ଟିକେ ଦେଖିନ୍ତୁ।
କହିବାକୁ ଗଲେ ପ୍ରାଶାସନିକ ଅବହେଳା ଆଉ ରାଜନୈତିକ ଅସହିଷ୍ଣୁତା ହିଁ ଏହି ପୀଠର ଗୁରୁତ୍ୱକୁ କମାଇବାରେ ଲାଗିଛି। ପ୍ରଶ୍ନ ଉଠୁଛି, କେବେ ବଦଳିବ ସପ୍ତଶଯ୍ୟାର ଭାଗ୍ୟ?
ଅଧାରେ ପଡ଼ି ରହିଛି କୋଟି କୋଟି ଟଙ୍କାର ଉନ୍ନୟନ କାମ, ଆଉ ଏପଟେ ଅପରିଷ୍କାର ଓ ଅସ୍ୱାସ୍ଥ୍ୟକର ପରିବେଶରେ ସପ୍ତଶଯ୍ୟା ଏବେ ସନ୍ତୁଳିତ ହେଉଛି। ଏପରି ସ୍ଥଳେ ପର୍ଯ୍ୟଟକମାନେ ଏହି ପର୍ଯ୍ୟଟନ ସ୍ଥଳୀରୁ ମୁହଁ ଫେରାଉଛନ୍ତି। ଢେଙ୍କାନାଳ ସପ୍ତଶଯ୍ୟାରୁ କ୍ୟାମେରା ପର୍ସନ ପ୍ରକାଶଙ୍କ ସହ ପ୍ରତାପ ବରାଳ, ନ୍ୟୁଜ୍ 7।